ତତେ ହାଏ ହାଏ ପଠା, ହାଏ ପଠା, ପଠଉଛି।
ଆଜିକୁ ଦୀର୍ଘ 110 ଦିନ ହେଇଗଲାଣି, ଯେବେଠୁ କରୋନା ଆରମ୍ଭ ହେଲା ସେବେଠୁ ଆମର ଦିନକୁ ଦୁଇ ଟାଇମ୍ ଖାଇବାକୁ ଦିଆ ଚାଲିଥିଲା। ଆମର ଯେବେ 100 ଦିନ ପୁରିଲା, ସେବେଠୁ ଆମେ ସଟ୍ଡାଉନରେ କେବଳ ଦେଉଛୁ। କେବଳ ଶନିବାର ଆଉ ରବିବାର 2 ଦିନ ଟାଇମ୍ ଆମେ ଦେଉଛୁ। ମେଡ଼ିକାଲରେ, ଆପଣଙ୍କର ଆଦିବାସୀ କଲୋନୀରେ ଦିଆ ଚାଲିଥିଲା। ତାପରେ ବନ୍ଦ ଛକ ରାସ୍ତାରେ ପ୍ରବାସୀମାନେ ଯିବା ବସ୍ ଅଟକେଇକି ତାଙ୍କୁ ଦିଆ ଚାଲିଥିଲା। ତାପରେ ଆପଣଙ୍କର ୟୁପି, ଆପଣଙ୍କର ଦିଲ୍ଲୀ, ଆପଣଙ୍କର କାନାଡ଼ା, ମଧ୍ୟପ୍ରଦେଶ, ଏମାନଙ୍କୁ ପ୍ରବାସୀମାନଙ୍କୁ ବି ଆମେ ବସ୍ ଯୋଗେ ଉତ୍ସର୍ଗ ତରଫରୁ ତାଙ୍କ ଗାଁକୁ ସବୁ ପଠେଇଥିଲୁ। ଉତ୍ସର୍ଗ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ଆଜିକୁ ଦୀର୍ଘ 110 ଦିନ ହେବ ଉତ୍ସର୍ଗ ପରିବାର ସହିତ ଜଡ଼ିତ ଅଛନ୍ତି, ଦୁଃଖୀ ଦୁଃଖୀଙ୍କ ସହିତ ରହିଛନ୍ତି, ଯେ ଏତେ ବଡ଼ କରୋନା ମହାମାରୀରେ ସାରା ବିଶ୍ୱ, ଭାରତ, ଓଡ଼ିଶା, ଭଦ୍ରକ କେହି ବି ବାଦ ପଡ଼ିନାହାନ୍ତି।
ଖାଇବା ତ ବହୁତ ଭଲ ଥିଲା, ବହୁତ ଟେଷ୍ଟି ବି। ଆମେମାନେ ଯେଉଁ ଉତ୍ସର୍ଗ ଟିମ୍ ତରଫରୁ ଯେଉଁ ଏଇ ନୂଆ ପ୍ରୟାସଟା ଷ୍ଟାର୍ଟ କରିଛନ୍ତି, ତ ଚାରିଆଡ଼େ ବି ସେମାନଙ୍କର ପ୍ରୟାସ ବହୁତ ବ୍ୟାପି ଗଲାଣି। ତ ସେ ବହୁତ ଭଲ। ଆଉ ଆମର ବି, ମୁଁ ବି ବହୁତ ଖୁସି। ଆଉ ସେମାନଙ୍କୁ ହୃଦୟରୁ ମୁଁ ଶୁଭେଚ୍ଛା ଜଣାଉଛି କି ସେମାନେ ମାନେ ବାସ୍ ଏଇ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ତ୍ୟାଗ ସେମାନଙ୍କର ଅଛି, ବାସ୍ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେମାନଙ୍କର କାମ ଏମିତି ଲାଗୁ ରହିଥାଉ। ଆଉ ମୁଁ ତ ମେଡ଼ିକାଲ ଆସିଛି ମାଆଙ୍କୁ ନେଇକି, ତାଙ୍କ ଦେହ ଖରାପ ବୋଲିକି। ତ ଏଠି ଆସି ଯେତେବେଳେ ମୁଁ ବି ଦେଖିଲି ଏମିତି ଖାଇବା ମାନେ ଉତ୍ସର୍ଗ ଟିମ୍ ତରଫରୁ ମିଳୁଛି, ମୁଁ ବି ଆସି ଖାଇଲି ଆଉ ବହୁତ ଟେଷ୍ଟି, ବହୁତ ଭଲ। Thank you.
ନା, ମୁଁ ତ ହେଉଛି ଏଠି ମାନେ 5-6 ଦିନ ଧରିକି ମେଡ଼ିକାଲରେ ରହିଥିଲି ନା, ମୁଁ ହେଉଛି ଖାଇନଥିଲି କେବେ। ବର୍ତ୍ତମାନ ମୁଁ ହେଉଛି ଖାଇବାକୁ ଆସିଲି, ବହୁତ ଟେଷ୍ଟି ହେଇଛି ଆଉ ଏ ବି ବହୁତ ଭଲ ଲାଗିଲା। ହେଉଛି ଯାହା ହଉ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏମିତି ସମସ୍ତଙ୍କ ପାଇଁ ସେ ଉତ୍ସର୍ଗ କରିଛନ୍ତି ସେମାନେ, ଆଉ ଖାଇବା ବି ଠିକ୍ ଟାଇମ୍ରେ ଆଣିକି ଯୋଗେଇଛନ୍ତି। ଆମକୁ ବି ଆଜି ହେଉଛି ଶଟଡାଉନ୍ ଦୋଷରୁ ଯେତିକି ଆମେ ଖାଇଲେ, ଆମକୁ ବହୁତ ଭୋକ ଲାଗିଥିଲା, ସତରେ ବହୁତ ଭୋକ ଲାଗିଥିଲା। ଆମେ ଯେତିକି ଖାଇଲେ ବହୁତ ଖୁସି ଅଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କହିବି। ଖୁସି ବୋଲି କହିପାରିବିନି, ଯାହାକୁ ଭୋକ ଲାଗିଛି ଅନ୍ତର ସହିତ, ଆମକୁ ଭୋକ ଲାଗିଛି। ଆମେ ସକାଳଠୁ କିଛି ଖାଇନଥିଲୁ, ମାନେ ଆମେ ଅଲ୍ଟ୍ରାସାଉଣ୍ଡ କରିମୁ ବୋଲି ଲାଇନ୍ରେ ରହିଥିଲୁ, ଆମେ ଖାଇନଥିଲୁ ବି, ଖାଇବା ଆମର ମିଳିନଥିଲା। ଆଉ ଯାହା ହଉ, ଏଠି ଆମେ ଯେତେବେଳେ ଶୁଣିଲୁ ଖାଇବା ଦିଆହେଉଛି, ଆସିକି ଆମେ ଖାଇଲୁ, ବହୁତ ଖୁସି ଲାଗିଲା। ଆଉ ଏବେ ଯାହା ଖାଇଛୁ ବହୁତ ଭଲ, ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା।
ଆଜକୁ ହେଇଗଲାଣି 110 ଦିନ ଖାଇବା ଦିଆହେଉଛି ଭଦ୍ରକ ମେଡ଼ିକାଲ ବନ୍ଦ ଛକ ତଳେ ଏବଂ ଅନ୍ୟାନ୍ୟ ରାସ୍ତା ଫୁଟପାଥ ପ୍ରବାସୀମାନଙ୍କୁ ଦିଆହେଉଥିଲା। ଏବଂ ଓଡ଼ିଶାରୁ ବିଶେଷ କରି ବହୁତ କମ୍ ଲୋକ ପଠାଇଛନ୍ତି ଓଡ଼ିଶାରୁ ପ୍ରବାସୀ ବାହାରକୁ। ତା ଭିତରେ ଆମ ଉତ୍ସର୍ଗ ଟିମ୍ ଅନ୍ୟତମ, କାରଣ ଅନେକ ଗୁଡ଼ିଏ ପ୍ରବାସୀ ଭଦ୍ରକ, ବାଲେଶ୍ୱର ପାଖାପାଖି, ପାଣିକୋଇଲି ଲଗାୟତ ଯେତେ ଅଛନ୍ତି ଆସି ଫସିକି ଥିଲେ, ସେମାନଙ୍କୁ ଭଦ୍ରକରୁ ଗାଡ଼ି କରିକି ଆମର ପଠା ହେଇଛି ସଂଗଠନ ତରଫରୁ। ଆମେ ଏତେ ଖୁସି ଅଛୁ ଯେ ଆମେ ଜାଣିଛୁ ଯେ ଆମ ପାଖରେ ତ ଏତେ ବଡ଼ ପଇସା ନୁହଁ, ପଇସା ବାଲା ନୁହଁ, ତଥାପି ଆମେ ବହୁତ କଷ୍ଟରେ ଏ ସଂଗଠନକୁ ଜାରି ରଖିଛୁ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମେ ସରକାରଙ୍କୁ ମଧ୍ୟ, ଆମେ ସମସ୍ତଙ୍କୁ ମଧ୍ୟ କହୁଛୁ, ଜନସାଧାରଣଙ୍କୁ, ଆପଣମାନେ ଦୂରେଇକି ଖାଆନ୍ତୁ, ଆପଣ ସାନିଟାଇଜେସନ୍ କରନ୍ତୁ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ସବୁ ପ୍ରତ୍ୟେକ ଗାଇଡ଼ଲାଇନ୍ରେ ଆପଣମାନେ ଚାଲନ୍ତୁ। ଆମେ ସର୍ବପ୍ରକାର ଉତ୍ସର୍ଗ ଟିମ୍, ଯଦି ଭଦ୍ରକରେ ଉତ୍ସର୍ଗ ଟିମ୍ ଆସିଲା, ଆମ ସେଇଭଳି ଅନେକ ଜାଗାରେ ବି ଚାହିଁଲେ ଗୋଟେ ଗୋଟେ ଟିମ୍ ହେଇପାରିବ, ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ଯୋଗାଇ ପାରିବେ।